ସନ୍ଧ୍ୟା, ଏମିତି ଜଣେ ମଣିଷ କ'ଣ ନିଜ ଝିଅର ଟ୍ୟାଲେଣ୍ଟକୁ ବୁଝିପାରିବେନି? ଆଚ୍ଛା, ମତେ ଗୋଟେ କଥା କହିଲ, ତମେ କ'ଣ ତାଙ୍କୁ କେବେ ପଚାରିଛ? ତମେ ପଚାରିନ ନା? ତାହେଲେ ଏବେ ତମେ ମତେ କୁହ, ଭୁଲ କାହାର?
ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା।
ଆଚ୍ଛା, ମତେ ସେ ଜର୍ସିଟା ଟିକେ ଦେଲେ। ମାମା, ଏ ଜର୍ସିକୁ ଦେଖିକି ତମ କଥା ମନେ ପଡ଼ିଗଲା। ସତରେ ତମେ ଏ ଜର୍ସିରେ ବହୁତ ସୁନ୍ଦର ଦେଖାଯାଉଥିଲ। ଭାବିଥିଲି ତମର ଏ ଜର୍ସି ସହିତ ଗୋଟେ ଫଟୋ ଉଠେଇକି ରଖିବି, କିନ୍ତୁ ମୁଁ ଉଠେଇ ପାରିଲିନି, କାରଣ ତା ପୂର୍ବରୁ ହିଁ ତମେ ମୋତେ ଛାଡ଼ିକି ଚାଲିଗଲ। I miss you mamma, I really miss you.
Ragini, Ragini, ମତେ ଟିକେ ଲୁଚେଇ ଦିଅ। ଆଉ ଯଦି କେହି ବି କିଛି ବି ମୋ ବିଷୟରେ ପଚାରନ୍ତି, କାହାକୁ କିଛି ବି କହିବନି, ହେଲା?
କ'ଣ ହେଲା ତ କୁହ।
ତମେ ମତେ ଆଗେ ଜଲ୍ଦି ଲୁଚେଇ ଦିଅ, ଜଲ୍ଦି ଲୁଚ।
ହଉ ହଉ, ରୁହ। ଟ୍ରାଏଲ୍ ରୁମ୍ଟା କୋଉଠି ଅଛି?
ଆସ। ଏବେ ଜଣେ ଝିଅ ଆସିଲେ, ତମେ ତାଙ୍କୁ ଦେଖିଛ କି? ତମେ ତାଙ୍କୁ ଦେଖିଛ କି?
ମୁଁ ନାଇଁ ତ, ମୁଁ କାହାକୁ ବି ଦେଖିନି।
ତମ ସାଙ୍ଗରେ ଯେଉଁ ଝିଅ ଆସିଥିଲେ, ଏମାନେ ତାଙ୍କ ବିଷୟରେ ପଚାରୁଛନ୍ତି ବୋଧେ।
ମୁଁ କାହା ସାଙ୍ଗରେ ଆସିଛି? ମୁଁ ତ କାହା ସାଙ୍ଗରେ ଆସିନି।
ସେ ଝିଅ ସନ୍ଧ୍ୟା ତ?
ସନ୍ଧ୍ୟା, ଏ ନାଁଟା ତ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି। ଆଚ୍ଛା, ତମେ ଟିକେ ଏପଟେ ଆଟେନସନ୍ ଦିଅ। ମୋତେ ଆହୁରି କିଛି ଫ୍ରକ୍ସ ଆଉ ସ୍କର୍ଟ ସାର୍ଟସ୍ ଦେଖେଇଲେ। ଏଇଟା ଭଲ ଲାଗୁଛି, ୟାର ସାର୍ଟଟା ଯୋଉ ଥିଲା। ଚୌଧୁରୀ ରଘୁରାଜ ଦାସଙ୍କ ଝିଅ ଏ ଦି ଜଣଙ୍କଠୁ ଲୁଚୁଛନ୍ତି କାହିଁକି? ଏମାନେ କ'ଣ ସନ୍ଧ୍ୟାଙ୍କୁ ଡରଉଛନ୍ତି? ୟାଙ୍କୁ ଡାଇରେକ୍ଟ ଆଟାକ୍ କଲେ କେମିତି ହୁଅନ୍ତା?
ମୁଁ କିନ୍ତୁ ତାକୁ କ୍ଲିୟରଲି ଦେଖିଛି।
ଆରେ ଛାଡ଼, ଆମେ ତାକୁ ଆଗରୁ ବି କେତେଥର କହିଛେ। ଅନ୍ତରାକୁ ବି କେତେଥର କହିଲେଣି ସନ୍ଧ୍ୟାକୁ ବୁଝିବାକୁ। ସନ୍ଧ୍ୟା ଆମର ବହୁତ ଭଲ ଖେଳୁଛନ୍ତି ତ।
ଆରେ, ସେ କୋଉ ଷ୍ଟାଣ୍ଡାର୍ଡର ପ୍ଲେୟାର ସେଟା ତ ଆମେ ଅଲରେଡ଼ି ଦେଖି ସାରିଛେ। ଆମ ପୁରା ଟିମ୍ ଏକା ସନ୍ଧ୍ୟାକୁ ଅଟକେଇ ପାରିଲାନି। ମଝି ପଡ଼ିଆରେ ସେ ଆମ 11 ଜଣଙ୍କ ପ୍ଲେୟାର ମଝିରେ ତା ଡ୍ରିବଲ ସାହାଯ୍ୟରେ ବଲ୍କୁ ମାଡ଼ ମାରି ଏକାଥରକରେ ସେ ଗୋଲ କରିଦେଲା, ସେଇଟା ପୁଣି ତା ଲେହେଙ୍ଗା ପୋଷାକରେ। ଆରେ, ତାଙ୍କ ନିଜ କ୍ୟାରିୟରକୁ ନେଇ ତାଙ୍କ ନିଜର ଆଗ୍ରହ ନାହିଁ, ଏଥିରେ ମୁଁ କ'ଣ କରିବି ବା ଆଉ କିଏ କ'ଣ କରିବ? ତାଙ୍କୁ ଅପେକ୍ଷା କରି ଆମର କିଛି ଲାଭ ନାହିଁ। ନେକ୍ସଟ ମ୍ୟାଚ୍ଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଏ ମ୍ୟାଚ୍ ହାରିଲେ ପୁରା ଟୁର୍ଣ୍ଣାମେଣ୍ଟରୁ ବିଦାୟ।
ଚାଲ, ଆମେ ଗୀତା ପାଖକୁ ଯିବା। ସିଏ ତ ତା ନିଜ ଆଡ଼ୁ ଆମ ସାଙ୍ଗରେ ଖେଳିବ ବୋଲି କହୁଥିଲା ନା।
ଏକ୍ସକ୍ୟୁଜ ମି, ଗୀତା ପାଖକୁ ଯିବା ଆଗରୁ ତମେ ଦି ଜଣ ଥରେ ସନ୍ଧ୍ୟା ସହିତ କଥା ହେଇଯାଉନ। I think she loves hockey.
ଏଇ ଟିକେ ଆଗରୁ ତ ତମେ କହୁଥିଲ ତମେ ସନ୍ଧ୍ୟାକୁ ଜାଣିନ ବୋଲି।
ନାଇଁ, ମୁଁ ଜାଣିଛି ବୋଲି କେତେବେଳେ କହିଲି? ଏସବୁ କଥା ଶୁଣିଲା ପରେ ମୋତେ ଇଚ୍ଛା ହେଲା ତମକୁ ଏ ସଜେସନଟା ଦେବା ପାଇଁ, ସେଇଥିପାଇଁ ମୁଁ କହିଦେଲି। And one more thing girl, ତମେ ଦି ଜଣ ନିଜେ ମାନୁଛ ଯେ ସେ ବହୁତ ୟୁନିକ୍ ବୋଲି, ତେଣୁ ତାଙ୍କୁ ତମ ଟିମ୍ରେ ନେବା ପାଇଁ କିଛିଟା ତ ଏକ୍ସଟ୍ରା କରିବାକୁ ପଡ଼ିବ। I mean, this is what actually I feel.
Big match ପାଇଁ ଖାଲି ସ୍କିଲ୍ ଥିଲେ ହବନି ଫ୍ରେଣ୍ଡ, ସେଥିପାଇଁ ପ୍ୟାସନ୍ ବି ଥିବା ଦରକାର। ସନ୍ଧ୍ୟା ପାଖେ ମ୍ୟାଚ୍ ଖେଳିବା ପାଇଁ ବୋଧେ ସେ ପ୍ୟାସନ୍ ନାହିଁ, ନହେଲେ ଆମେ ଡାକିବା ମାତ୍ରେ ସେ ଆମ ସାଙ୍ଗେ କଣ୍ଟାକ୍ଟ କରିଥାନ୍ତେ। ସେ କାମ ନୁହେଁ, ଆମେ ଆସୁଛୁ।
ଏଇ ଛୁପା ରୁସ୍ତମ, ବାହାରକୁ ଆସ। ଇଏ କ'ଣ?
ସରି, ବେଳେବେଳେ ମୁଁ ନିଜକୁ ଏମିତି ଦେଖିବା ପାଇଁ କାହିଁକି ଏମିତିକା ଭାବନା ମୋ ମୁଣ୍ଡକୁ ଆସେ ମୁଁ ନିଜେ ବି ବୁଝିପାରେନି। ସବୁ ଜିନିଷ ସମସ୍ତଙ୍କ ପାଇଁ ନୁହେଁ ନା।
ଆରେ ତମେ ଇଏ କ'ଣ କହୁଛ? ଜର୍ସି ଗୋଟେ ପ୍ଲେୟର ପିନ୍ଧିବନି ତ ଆଉ କିଏ ପିନ୍ଧିବ?
Player?
Yes, you are a player. ତମେ ଗୋଟେ ସ୍ପୋର୍ଟସ ପର୍ସନ। ସନ୍ଧ୍ୟା, ତମେ କେତେ ଭଲ ପ୍ଲେୟର ସେଇଟା ମୁଁ ଅନ୍ୟମାନଙ୍କ ମୁହଁରେ ଅଲରେଡି ଶୁଣି ସାରିଛି। ଆରେ ସେମାନେ ତମକୁ ତାଙ୍କ ଟିମ୍ରେ ନେବେ ବୋଲି ପାଗଳଙ୍କ ପରି ଖୋଜୁଛନ୍ତି, ଆଉ ତମେ ଆସିକି ଏଠି ଟ୍ରାଏଲ ରୁମ୍ରେ ଜର୍ସି ପିନ୍ଧିକି ଲୁଚିଛ। ତମର ଏ ନିଜ ଟ୍ୟାଲେଣ୍ଟ ବିଷୟରେ ତମର କିଛି ଧାରଣା ଅଛି ନା? ସନ୍ଧ୍ୟା, ଯାଅ, ଯାଇକି ସେମାନଙ୍କୁ କୁହ ଯେ ତାଙ୍କ ଟିମ୍ରେ ତମେ ଖେଳିବ। Don't miss the chance.
ନାଇଁ ରାଗିଣୀ, ଏମିତିକା ସ୍ୱପ୍ନ ଦେଖିବା କଥା ନୁହଁ ଯାହା କେବେ ବି ପୁରା ହେଇପାରିବନି।
ଆରେ କାହିଁକି ହବନି? ତମେ ଥରେ ତ ଚେଷ୍ଟା କରିକି ଦେଖ।
ରାଗିଣୀ, ମୋ ସହର ଭଳି ମୋ ସ୍ୱପ୍ନଟା ବି ଛୋଟ। ଏ ଜର୍ସି ପିନ୍ଧିବାର ସଉକ ଥିଲା, ଆଜି ସେଇଟା ପୂରଣ ହେଇଗଲା। ବାସ୍, ୟାକୁ ମନେ ପକେଇକି ମୁଁ ସାରା ଜୀବନ ଖୁସି ହେଇପାରିବି। ମୋତେ ୟାଠୁ ଅଧିକ କିଛି ବି ଦରକାର ନାହିଁ। ମୁଁ ଖୁସି ଅଛି।
ଆଚ୍ଛା ସନ୍ଧ୍ୟା, ତମେ ମୋର ଗୋଟେ ସ୍ୱପ୍ନ ପୂରଣ କରିବ?
କ'ଣ?
ଆକ୍ଚୁଆଲି ମୁଁ ମୋ ଜୀବନରେ ଗୋଟେ ଭୁଲ କରିଛି। ମମ୍ମା ଯେତେବେଳେ ହକି ଖେଳିବାକୁ ଯାଆନ୍ତି ନା, ମୁଁ ତାଙ୍କର ସେ ହକିର ଜର୍ସିରେ କେବେ ବି ଫଟୋ ଉଠେଇନି। ଭାବୁଥିଲି ହେଇଟା ତ ଲାଇଫ୍ ଲଙ୍ଗ ପାଇଁ ପଡ଼ିଛି, ମୁଁ କେବେ ଗୋଟେ ମାମାଙ୍କ ସହିତ ଫଟୋ ନେଇଯିବି ସେ ଜର୍ସିରେ। କିନ୍ତୁ ବିନା ନୋଟିସ୍ରେ ହିଁ ମୋ ମମ୍ମା ଚାଲିଗଲେ। ଆଉ ସନ୍ଧ୍ୟା, ଆଜି ତମେ ମୋତେ ଏମିତି ଜର୍ସି ପିନ୍ଧିକି ମୋତେ ମୋ ମାମାଙ୍କ କଥା ମନେ ପକେଇଦେଲ। ତମେ ଜାଣିଛ, ତମେ ଯେତେବେଳେ ଷ୍ଟିକ୍ରେ ବଲ୍କୁ କ୍ୟାରି କରୁଥିଲ, ସେତେବେଳେ ମୋତେ ଲାଗୁଥିଲା ଯେମିତି ମୁଁ ମୋ ମାମାଙ୍କୁ ଦେଖୁଛି। ମୁଁ ଜାଣିନି ତମେ ଆଉ ଏ ଜର୍ସି ଆଗକୁ କେବେ ପିନ୍ଧିପାରିବ କି ନାହିଁ। ସୋ ସେଇଥିପାଇଁ ତମର ଏ ଜର୍ସି ସହିତ ମୁଁ ତମର ଗୋଟେ ଫଟୋ ଉଠେଇ ପାରିବି? ଆଚ୍ଛା ହଉ, ଠିକ୍ ଅଛି। ତମେ ଯଦି କମ୍ଫର୍ଟେବଲ୍ ଫିଲ୍ କରୁନ ତାହେଲେ ମୁଁ ତମକୁ ଫୋର୍ସ କରିବିନି।
ରାଗିଣୀ, ମୋତେ ନା ଟିକେ ଅଡ଼ୁଆ ଲାଗୁଛି, କାହିଁକି ନା କାଳେ ଯଦି କିଏ ଦେଖିଦେବ ତାହେଲେ। ହେଲେ ତମେ ତ ମୋ ଭଉଣୀ ନା, ତମେ ମୋତେ ଜର୍ସିରେ ଦେଖିକି ଯଦି ତମର ଟିକେ ବି ଦୁଃଖ କମିବ ତାହେଲେ ସେଥିରେ ମୁଁ ଖୁସି ଅଛି।
ସନ୍ଧ୍ୟା, ମୁଁ ତମକୁ କଥା ଦଉଛି, ଏ ଫଟୋ ମୋ ଛଡ଼ା ଆଉ କେହି ବି ଦେଖିବେନି, ପ୍ରମିସ୍।
ତାହେଲେ କୁହ, କେମିତିକା ପୋଜ୍ ଦେଲେ ମୁଁ ମାଉସୀଙ୍କ ଭଳିଆ ଦେଖାଯିବି? ଏମିତି?
ଏମିତି ନା ଏମିତି?
ଏଠି ସ୍ପେସ୍ ନାହିଁ, ଚାଲ ଆମେ ବାହାରେ ଫଟୋ ଉଠେଇବା। ଆରେ ଆସ।
ବାପିରେ, ପକୁଡ଼ି ଟିକେ ଦେଲୁ।
ଆଜ୍ଞା। ଦଉଛି ଆଜ୍ଞା।
ଆଉ ସେ ବଡ଼ ବଡ଼ ଦେଖିକି ଟିକେ ଦେ।
ଆଜ୍ଞା ଆଜ୍ଞା ଆଜ୍ଞା।
ନା ନା ନା, ସେତିକି ହେଇଯିବ। ହଁ, ଜଲେବି ଟିକେ ଦେ।
କେତେ ଦେବି ସାର୍? 8ଟା ନା 10ଟା?
ନାଇଁ ନାଇଁ, 10ଟା 10ଟା 10ଟା। ନାଇଁ, ତୋର କେତେ ହେଲା ରଖିଦେ।
ଆଜ୍ଞା, ମୋ ପାଖରେ ତ ଖୁଚୁରା ହେବନି ଆଜ୍ଞା।
ଆଉ ମୋ ପାଖରେ ବି ଖୁଚୁରା ନାହିଁ।
ଆପଣ ନେଇଯାଆନ୍ତୁ, ମୋ ପଇସା ମୁଁ ନିଶ୍ଚୟ ପାଇବି।
ନା ନା, ଏସବୁ କି କଥା, ତୁ ପଇସା ରଖିବୁ ନା? ନା ନାଇଁ, ମୋତେ କହ ଖୁଚୁରା କୋଉଠି ମିଳିବ, ମୁଁ ଖୁଚୁରା କରିକି ଆଣିବି।
ଏଇ ଯେଉଁ ପାଖ ଲୁଗା ଦୋକାନ ଅଛି, ତା ପାଖକୁ ପଳେଇବେ, ଆପଣଙ୍କୁ ସେ ଖୁଚୁରା ଦେଇଦେବେ।
ଯଦି କାହାକୁ ହସ ଲାଗୁନି, ତାହେଲେ ବଡ଼ ଲୋକମାନଙ୍କର ମନ ରଖିବା ପାଇଁ ଏମିତି ହସିବା ଉଚିତ ନୁହେଁ। ଏମିତି ହସିଲେ ଯିଏ ତମକୁ ସବୁଠୁ ଅଧିକ ଭଲ ପାଏ ସେ ବୁଝିଯିବ ଯେ ତମର କଷ୍ଟଟା ଅଧିକ ଫୁଟିକି ବାହାରୁଛି। ତମ ଭିତରେ ଯେଉଁ ଝଡ଼ ଉଠିଛି ମୁଁ ସେଇଟା ବୁଝିପାରୁଛି ସଙ୍ଗୀତ। ମୁଁ ଜାଣିପାରୁଛି ଯେ ସେ ଝଡ଼କୁ ସାମ୍ନା କରିବା ପାଇଁ ତମକୁ କେତେ କଷ୍ଟ କରିବାକୁ ପଡ଼ୁଛି। ମୁଁ ଜଣେ ମା ଭାବରେ ତମ ବୋଉଙ୍କ କଷ୍ଟକୁ ବୁଝିପାରୁଛି। ତାଙ୍କ ମନରେ ତମ ପ୍ରତି ଯାହା କିଛି ବି ଅଛି କେବଳ ଭଲ ପାଇବା ଅଛି। ମୁଁ ତମକୁ ବହୁତ ସ୍ନେହ କରେ, ହେଲେ ଜଣେ ମାଙ୍କର ସ୍ନେହଠୁ ଅଧିକ ନୁହେଁ। ତମେ ତମ ବୋଉଙ୍କ କଥାକୁ ସମ୍ମାନ ଦିଅ। କେହି କେବେ ମା ସହିତ ସମାନ ହେଇପାରିବନି। ମୁଁ ଚାହେଁ ତମକୁ ନେଇ ତାଙ୍କ ମନରେ କିଛି ଦ୍ୱିଧା କି ଆଶଙ୍କା ନ ରହୁ। ରାଗିଣୀଠୁ ଦୂରେଇ ରହିଲେ କି ତା ସାଙ୍ଗରେ କଠୋର ଭାବେ କଥାବାର୍ତ୍ତା କଲେ ସେଥିରେ ଯଦି ତମ ବୋଉ ଖୁସି ପାଉଛନ୍ତି, ତାହେଲେ ତମେ ସେଇଆ କର ସଙ୍ଗୀତ। ବରଂ ମୁଁ ଏଥିପାଇଁ ତମକୁ କେବେ ବି ଦୋଷୀ କରିବିନି। ମୁଁ ଜାଣିଛି ଏସବୁ ତମେ କ'ଣ ପାଇଁ କରୁଛ। ସଙ୍ଗୀତ, ରାଗିଣୀ ଯେମିତି ମୋର ନିଜର, ତମେ ବି ସେମିତି ମୋର ନିଜର। ଏ କଥା ସବୁବେଳେ ତମେ ମନେ ରଖିବ। କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝିପାରୁଛି। ତମର ଏ ନୀରବ ଆଖିର ଭାଷା ମୁଁ ବୁଝିପାରୁଛି ସଙ୍ଗୀତ।
ଆଜ୍ଞା, ଟିକେ ଅପେକ୍ଷା କରିବେ।
ସେଇଟା ଚେଞ୍ଜ କଲୁ।
ସନ୍ଧ୍ୟା, ଏବେ ବି ବହୁତ ଡେରି ହେଇନି। ଥରେ ମଉସାଙ୍କୁ କହିକି ଦେଖ, ଜୀବନରେ ଏମିତି ସୁଯୋଗ ବାରମ୍ବାର ଆସେନି। ସନ୍ଧ୍ୟା, ମୋ ମାମା ସବୁବେଳେ ଚାହୁଁଥିଲେ ମୁଁ ଡ୍ୟାନ୍ସ କରେ, କିନ୍ତୁ ମୁଁ ଜମା ବି ଡ୍ୟାନ୍ସ କରୁନଥିଲି। ଆଉ ମୋର ଗୋଟେ ଫ୍ରେଣ୍ଡ ଅଛି, ତା ନାଁ ବବି। ସିଏ ମୋତେ ଠେଲି ଠେଲି ଡ୍ୟାନ୍ସ କରିବା ପାଇଁ ନେଇଗଲା। ମୁଁ ଏବେ ବି ଜାଣିନି କାହିଁକି ତା କଥାରେ ମୁଁ ସେଦିନ ପରଫର୍ମ କଲି। Thanks two ଗଡ୍, ମୁଁ ମୋ ମାମାଙ୍କ ଇଚ୍ଛା ପୂରଣ କରିପାରିଲି, କାହିଁକିନା ସେଇଦିନ ହିଁ ମୋ ମାମା ମୋତେ ଛାଡ଼ିକି ଚାଲିଗଲେ। ଜାଣିଛ, ମୋ ମାମା ଏ ଦୁନିଆ ଛାଡ଼ିକି ଚାଲିଯିବା ଆଗରୁ ମୋ ଡ୍ୟାନ୍ସ ଦେଖିପାରିଲେ। ସାରା ଜୀବନ ଅନୁତାପ କରିବା ଅପେକ୍ଷା ଥରେ ଗାଳି ଶୁଣିବା ବହୁତ ଗୁଣରେ ଭଲ।
ଭାଇ, ସେ ଫ୍ରକ୍ କେତେ ଟଙ୍କା?
ସେ ଫ୍ରକ୍ଟା ବିକ୍ରି ହେଇସାରିଛି, ଏଇ କିଛି ସମୟ ପୂର୍ବରୁ ବିକ୍ରି ହେଇଗଲା।
ଭାଇ, କେତେ ହେଲା ଆମର? ସନ୍ଧ୍ୟା, ଆସ।
ରାଗିଣୀ, ତମେ କ'ଣ ଚାହୁଁଛ?
ଆସ ତ।
ଆରେ
ଭାଇ, ୟାର ଗୋଟେ ପ୍ରିଣ୍ଟ ଦରକାର, ଓନ୍ଲି this much.
ଆଗ ଫୋନ୍ଟା ଦିଅନ୍ତୁ, ମୁଁ ସିଷ୍ଟମକୁ ନେବି, ତାପରେ ପ୍ରିଣ୍ଟ ବାହାର କରିବି।
ରାଗିଣୀ, ତମେ କ'ଣ କରୁଛ?
ମୁଁ ଏସବୁ ଫଟୋସ୍ର କୋଲାଜ କରିକି ଗୋଟେ ଫ୍ରେମ୍ ବଣ୍ଡ ବନେଇବି।
ଏଇ ଫଟୋକୁ ତମେ ନେଇକି ଆମ ଘର କାନ୍ଥରେ ଟାଙ୍ଗିବ? ମାନେ ଯୋଉଠି ସଙ୍ଗୀତ ଭାଇଙ୍କ ଫଟୋ ଆଉ ସିଦ୍ଧାର୍ଥ ମହାପାତ୍ରଙ୍କ ଫଟୋ ଅଛି ସେଇଠି ତମେ ସେଇଠି ଫଟୋକୁ ଟାଙ୍ଗିବ କି? ସତରେ?
ଆଚ୍ଛା ସନ୍ଧ୍ୟା, ତ ମୋ ସେ ସଙ୍ଗୀତ ଭାଇଙ୍କର ହେଇଛି କ'ଣ?
କ'ଣ ହେଇଛି ମାନେ?
ସିଏ ମୋତେ ଆଜିକାଲି ବହୁତ ଆଭଏଡ଼ କରୁଛନ୍ତି କାହିଁକି?
ମୁଁ ଭାବୁଛି ଏ କାହିଁକିର ଉତ୍ତର ମୁଁ ଜାଣିଛି।
ଜାଣିଛ? ତାହେଲେ କୁହ କ'ଣ ହେଇଛି?
ସିଏ ତମକୁ ଭଲ ପାଆନ୍ତିନି।
ଅନେଷ୍ଟ ଆନ୍ସର ପାଇଁ thank you.
ସରି, ମୁଁ ଯେତିକି ଜାଣିଛି ମୁଁ କହିଦେଲି।
ହେଇଗଲା ମ୍ୟାଡ଼ାମ୍, ନିଅନ୍ତୁ ଆପଣଙ୍କ ଫୋନ୍, ନିଅନ୍ତୁ ଫଟୋ।
କେତେ ହେଲା ଭାଇ?
200 ଟଙ୍କା।
ଓକେ।
ଆରେ ଭାଇ, ଏମିତି ହସୁଛ କାହିଁକି?
ଦେଖରେ।
ଆରେ, ଏ ଫଟୋ ତମେ କାହିଁ ରଖିଛ? ଏ ଫଟୋଟା କ'ଣ କରିବ ତମେ? କ'ଣ ଦିଲ୍ରେ ଚିପକେଇକି ରଖିବ?
ନାଇଁ ରେ, ମୁଁ ଷ୍ଟୁଡ଼ିଓରେ ମାରିବି, ତାପରେ ଫଟୋ ଉଠେଇ ସୁନ୍ଦରୀ ଦିଶିବା ପାଇଁ ଚାହୁଁଥିବା ସବୁ ଝିଅ ମୋ ଷ୍ଟୁଡ଼ିଓରେ ଲାଇନ୍ ଲଗେଇବେ।
ହଁ, ସତରେ?
ହଁ ଭାଇ, ସତରେ।
ଆରେ ରାଗିଣୀ, କେତିକି ଟଙ୍କା ବଳିଛି ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି ତାର ହିସାବ ରଖିଛ ତ? ଘରୁ ଗଲେ ଜେଜିକୁ ଆଗେ ହିସାବ ଦେଇଦବ, ହେଲା?
କାହିଁ ହିସାବ ନଦେଲେ ଜେଜି କ'ଣ ତମ କଥାକୁ ବିଶ୍ୱାସ କରିବେନି?
ଆରେ ବିଶ୍ୱାସ ଅବିଶ୍ୱାସର କଥା ନୁହଁ, ଆମେ ଜେଜିକୁଠୁ ଟଙ୍କା ଆଣିଛୁ, ଖର୍ଚ୍ଚ କରୁଛୁ, ତାଙ୍କୁ ହିସାବ ଦେଇଦେଲେ ଆମ କାମ ସରିଲା।
ହଉ ବାବା, ଠିକ ଅଛି, ମୋ ପାଖରେ ସବୁ ହିସାବ ଅଛି, ମୁଁ ତାଙ୍କୁ ବୁଝେଇଦେବି, ହେଲା?
ଭାଇ, ଆଉ କେତେ ବାଟ?
ଆମେ ପହଞ୍ଚିଗଲେଣି, ଆଉ ମାତ୍ର 5 ମିନିଟ୍ ଲାଗିବ।
ଏଇ, ଏଇ, ଗାଡ଼ି ରଖ।
ରାଗିଣୀ,
ଦେଖିଲ କ'ଣ କଲା? ମୋ ଡ୍ରେସ୍ ପୁରା ପାଣି ପକେଇଦେଲା, ତାଠୁ ହାତ ଧୁଆ ପାଣି, ଇଡିଏଟ୍।
ରହିଗଲ କାହିଁକି? କ'ଣ ହେଇଛି? ପାଣି ଟିକେ ତ ପଡ଼ିଲା। ସେ ଝିଅ ବହୁତ ଛଇ ଦେଖାଉଛି। ଚାଲ।
ଏଇ, ଭଦ୍ରାମି ଶିଖିନ? ସରି କହିପାରିବନି? ତମ ହାତ ଧୁଆ ପାଣି ମୋ ଡ୍ରେସ୍ ଉପରେ ପଡ଼ିଲା।
ନୂଆଟେ କିଣିଦବ।
ଏଇ, ଏଇ, କ'ଣ କହୁଛୁ? କ'ଣ କହିଲୁ? ଓଲା, ଗାଡ଼ିରୁ ଓଲା। ସାମ୍ନାକୁ ଆସିବାର ଦମ ନାହିଁ, କଥା କ'ଣ କହୁଛୁ ବେ? ଭଗବାନଙ୍କୁ ଡାକ, ତୋର ଯେମିତି ମୋ ସାଙ୍ଗରେ ଆଉ କେବେ ବି ସାମ୍ନା ନ ହଉ। ଯଦି ଥରେ ବି ସାମ୍ନା ହେଇଗଲା ନା, ସିଲଭର ଚୁଡ଼ି ବାଲି ତୋ ବ୍ୟାଣ୍ଡ ବଜେଇଦେବି। ଭଗବାନ ବି ତତେ ବଞ୍ଚେଇ ପାରିବେନି। ପୁରା ମୁଡ୍ ଅଫ୍ କରିଦେଲା।